ଲଗାତାର ହ୍ରାସ ପାଉଛି ସୁନା ମୂଲ୍ୟ। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 90,650 ଟଙ୍କା ରହିଛି। ସେହିଭଳି 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 83,100 ଟଙ୍କା ଅଛି। 3 ଦିନ ଧରି ଲଗାତାର ସୁନା ଦାମ ହ୍ରାସ ପାଉଛି। ଶୁକ୍ରବାର ଦିନ 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 1740 ଟଙ୍କା କମିଥିଲା। ସେହିଭଳି 22 କ୍ୟାରେଟ୍ ସୁନା ଦର 1600 ଟଙ୍କା କମିଥିଲା। ଶନିବାର 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 980 ଟଙ୍କା କମିଥିବା ବେଳେ 22 କ୍ୟାରେଟ୍ ସୁନା ଦାମ ପ୍ରାୟତଃ 900 ଟଙ୍କା ହ୍ରାସ ପାଇଛି। ତେଣୁ ଲଗାତାର ଭାବରେ ସୁନା ଦାମ ହ୍ରାସ ପାଉଥିବାରୁ ଯେଉଁମାନେ ସୁନା କିଣିବା ପାଇଁ ଅପେକ୍ଷା କରିଥିଲେ ବା ସୁନାର ଆବଶ୍ୟକତା ରହିଛି, ସେମାନେ ଯଥେଷ୍ଟ ମାତ୍ରାରେ ଉତ୍ସାହିତ ଅଛନ୍ତି। ତେବେ ସୁନା ଦାମ କମିବା ପଛର କାରଣ କ'ଣ, ବିଶେଷଜ୍ଞ ଯେଉଁମାନେ ଅଛନ୍ତି ତାକୁ କେମିତି ସେମାନେ ଦେଖନ୍ତି, ଏହା ବାଦ ଏହା ପଛର ପ୍ରମୁଖ କାରଣ କ'ଣ ହୋଇପାରେ ଏବଂ ଭାରତୀୟ ବଜାର ଉପରେ ଏହାର ପ୍ରଭାବ କେତେ ମାସ ବା କେତେ ଦିନ ପର୍ଯ୍ୟନ୍ତ ରହିବ, ଆଗାମୀ ସମୟରେ ସୁନା ଦାମ ଆହୁରି ହ୍ରାସ ପାଇପାରେ କି, ଏ ତମାମ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। ତେଣୁ ଆସନ୍ତୁ, କୈଳାସ ବେହେରା ଆମ ପ୍ରତିନିଧି ରହୁଛନ୍ତି, ଯିଏକି ବ୍ରହ୍ମପୁରରୁ ବିସ୍ତୃତ ଭାବରେ ସୂଚନା ଦେବେ କି ବିଶେଷଜ୍ଞ ହୁଅନ୍ତୁ ବା ବ୍ୟବସାୟୀ ହୁଅନ୍ତୁ, ଏ ସମ୍ପର୍କରେ ସେମାନେ କ'ଣ କହୁଛନ୍ତି, ସୁନା ଦାମ ଆହୁରି ଖସିବ କି, ଏ ସମ୍ଭାବନା ମଧ୍ୟ ଦେଖାଦେଉଛି। କୈଳାସ, ସୁନା ଦାମ ଖସିବା ପରେ ଖାସ କରିକି ଯେଉଁମାନେ ସୁନା କିଣିବା ପାଇଁ ଚାହୁଁଥିଲେ ତାଙ୍କ ଭିତରେ ଆଗ୍ରହ କ'ଣ ଦେଖୁଛନ୍ତି, ବ୍ୟବସାୟ ବଢ଼ିଛି ନା କମିଛି, ସୁନା ବ୍ୟବସାୟୀ କ'ଣ କହୁଛନ୍ତି ଏ ସଂକ୍ରାନ୍ତରେ?
ଦେଖନ୍ତୁ, ନିହାତି ବିଭୁ, ଯଦି କହିବା ଦୀର୍ଘ ଦିନ ଧରି ଯେଭଳି ଭାବେ ସୁନା ଦର ହୁ ହୁ ହୋଇ ବଢ଼ିଥିଲା, ଯାହାକୁ ନେଇ ଗ୍ରାହକମାନେ ଯେଉଁମାନେ ସୁନା କିଣୁଥିଲେ ସେମାନେ ଗୋଟେ ଚିନ୍ତା ରହିଥିଲେ ଯେ ସୁନା ଦର କେବେ କମିବ। ଏବଂ ଯଦି କହିବା ବର୍ତ୍ତମାନ ଯେହେତୁ ସୁନା ଦର ଗତ 2 ଦିନ ଧରି ସୁନା ଦର ଯେହେତୁ ଖସିଛି, ଯାହାକୁ ନେଇ ଗ୍ରାହକମାନେ ସାମାନ୍ୟତମ ଆଶ୍ୱସ୍ତି ଲାଭ କରିଛନ୍ତି। ଏବଂ ଯଦି କହିବା ବର୍ତ୍ତମାନ ସୁନା ଦର ଯଦି ବ୍ରହ୍ମପୁର ସହର କଥା କହିବା, ବ୍ରହ୍ମପୁର ସହର ମଧ୍ୟ ଯେଉଁ 991 ସୁନା ଦର ରହିଛି, ଯାହାକି 82,000 ରହିଛି, ମାନେ ତମ ଆଶ୍ୱସ୍ତି ଲାଭ କରୁଛନ୍ତି।
ସୁନା ବ୍ୟବସାୟ ଯଦି କଥା କେତେ ଦିନ ଧରି ପଡ଼ି ପଡ଼ି ଯାଉଥିଲା, ବର୍ତ୍ତମାନ କେତେ ରେଟ୍ ଅଛି, କୋଉ କ୍ୟାରେଟଟା କେତେ ରେଟ୍ ଅଛି?
ଆମେ ଯଦି 24 କ୍ୟାରେଟ୍ କଥା ହେବା, ଗୋଟେ ଗ୍ରାମ ଯାଇଥିଲା, ଗ୍ରାମ 9,970 ଯାଇଥିଲା, ଆଜି 9,150 ଅଛି, ପ୍ରାୟ ଗ୍ରାମ 30 ଟଙ୍କା ଡାଉନ୍।
ତ କୋଉଟା କେତେ 22?
ହେଲେ 9 ଷ୍ଟାଡିୟମଟା ଯୋଉ 8,600 ବିକ୍ରି ହଉଥିଲା, ଆଜି 8,200 ଅଛି।
କେତେ ଦିନ ହେଲା କମିଛି, ଆହୁରି କିଛି କମିଛି?
ଏବେ 2-3 ଦିନ ହେଲା ସଡନ୍ ଡାଉନ୍ ହେଇଛି।
ବ୍ରହ୍ମପୁରରେ ଆମେ ଦେଖୁଛେ ଖାସ କରିକି ଯେଉଁମାନେ ସୁନା କିଣିବା ପାଇଁ ଅପେକ୍ଷା କରିଥିଲେ, ବର୍ତ୍ତମାନ ସୁନା ଦର 3 ଦିନରେ ପ୍ରାୟତଃ 2500 3000 ଟଙ୍କା କମିଗଲାଣି। ତେଣୁ ତାଙ୍କ ଭିତରେ ଅନେକ ଉତ୍ସାହ ଦେଖାଦେଉଛି। ଏହା ବାଦ ଅନେକ ଲୋକ ଅପେକ୍ଷାରେ ଅଛନ୍ତି କି ସୁନା ଦାମ କାଳେ ଆହୁରି ଖସିପାରେ। ତେଣୁ ସୁନା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ଏବଂ ବ୍ୟବସାୟୀ ମଧ୍ୟ ଅନେକ ମାତ୍ରାରେ ବ୍ୟବସାୟ ବଢ଼ାଇବା ନେଇ ଯଥେଷ୍ଟ ମାତ୍ରାରେ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ବିଭିନ୍ନ ଜାଗାରେ ବିଶେଷଜ୍ଞ ଆକଳନ କରୁଛନ୍ତି ପ୍ରାୟତଃ ସୁନା ଦାମ ହୁଏତ 60,000 ବା ତା ତଳକୁ ମଧ୍ୟ ଆସିଯାଇପାରେ। ଯଦି ସେମିତି ହୁଏ ତାହେଲେ ପ୍ରଥମ ଥର ପାଇଁ ସୁନା ଦାମରେ ଏତେ ହ୍ରାସ ଘଟିବ, ଯାହା କେବେ ମଧ୍ୟ ସମ୍ଭବ ହୋଇନଥିଲା। କାରଣ ଆମେ ଲଗାତାର ଭାବରେ ସୁନା ଉପରେ ଯେଉଁମାନେ ଅନୁଧ୍ୟାନ କରୁଛନ୍ତି ବା ଗବେଷଣା କରୁଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେଉଛୁ ଏବଂ ବିଗତ କିଛି ସମୟ ହେଲାଣି ଆମେ ନିଜେ ମଧ୍ୟ ଦେଖି ଆସୁଛେ 40 ବର୍ଷ 50 ବର୍ଷ ଭିତରେ ସୁନା ଦାମ କେବେ ବି ଏମିତି ବଡ଼ ଧରଣର ଖସି ନାହିଁ। ଯଦି ବା ଖସିଛି ଅଳ୍ପ ବା କମ୍ ଏବଂ କିଛି ଦିନ ପରେ ପୁଣି ଥରେ ସେ ଦାମ ଅତିକ୍ରାନ୍ତ କରିଯାଇଛି। ତେଣୁ ସୁନା ଦାମ ଯେ ଏତେ ପରିମାଣରେ ଖସିବ ଏ କଥାକୁ ମଧ୍ୟ ଲୋକେ ବିଶ୍ୱାସ କରିପାରୁନାହାନ୍ତି। ତା ସହିତ ଅନେକ ଲୋକ ଅପେକ୍ଷାରେ ଅଛନ୍ତି, ଯଦି ସୁନା ଦାମ ଆହୁରି ଖସେ ତାହେଲେ ଆମେ ସୁନା ନିଶ୍ଚୟ କିଣିବୁ।